ନମସ୍କାର, ଚା ଚର୍ଚ୍ଚାର ନୂଆ କାର୍ଯ୍ୟକ୍ରମକୁ, ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦର୍ଶକ ବନ୍ଧୁ, ଆଜି ଚର୍ଚ୍ଚାର ବିଷୟ ନିର୍ବାଚନରେ ଭୋଟ ବଡ଼, ନିର୍ବାଚନରେ ପ୍ରାର୍ଥୀ ବଡ଼ ନା ଦଳ ବଡ଼। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ବର୍ତ୍ତମାନ ମହାପର୍ବ ନିର୍ବାଚନ ଆମ ଦେଶରେ ଅନୁଷ୍ଠିତ ହେଉଛି ଏବଂ ଆପଣମାନେ ଉଣା ଅଧିକେ ଜାଣିଥିବେ କି ସବୁ ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନୀ ପ୍ରଚାର ଯେଉଁ ରହିଛି ତାହା ଜୋର ଧରିଛି। ପ୍ରାର୍ଥୀ ନିଜର ପ୍ରସଙ୍ଗ, ନିଜର ଦଳୀୟ ମୁଦ୍ଦା ଏବଂ ନିଜର ଅଞ୍ଚଳର ଯେଉଁ ସମସ୍ୟା ରହିଛି ତାକୁ କିଭଳି ସମାଧାନ କରିବ ସେହି ପ୍ରତିଶ୍ରୁତି ନେଇ, ସେହି ମୁଦ୍ଦା ନେଇ, ସେହି ପ୍ରସଙ୍ଗ ନେଇ ଲୋକଙ୍କ ନିକଟକୁ ଯାଉଛି, ଭୋଟରଙ୍କ ନିକଟତର ହେଉଛି ଏବଂ ଭୋଟରଙ୍କୁ ନିଜ ସପକ୍ଷରେ କରିବା ପାଇଁ ଆପ୍ରାଣ ଚେଷ୍ଟା ଚଲାଇଛି। ତେବେ ଏଭଳି ସ୍ଥିତିରେ ଆପଣମାନେ କ'ଣ ବିଚାର କରୁଛନ୍ତି କି ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ନିର୍ବାଚନରେ ଦଳ ବଡ଼ ନା ପ୍ରାର୍ଥୀ ବଡ଼, ଯେଉଁ ସମୁଦାୟର ସ୍ୱାର୍ଥ କିଭଳି ହାସଲ ହୋଇପାରିବ ଦଳ ଦ୍ୱାରା ନା ପ୍ରାର୍ଥୀ ଦ୍ୱାରା? ତେବେ ଆପଣମାନେ ନିଜର ମତ ଆମ ସହିତ ବାଣ୍ଟି ପାରିବେ, ଆମ ସହିତ ଚର୍ଚ୍ଚା କରିପାରିବେ ଏହି ବିଷୟ ଉପରେ। ଆମ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରନ୍ତୁ ଏବଂ ଦୟାକରି କଥା ହେବା ସମୟରେ ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ କରନ୍ତୁ। ତେବେ ଆପଣ ଆମକୁ ଏଇ ନମ୍ବରରେ ମଧ୍ୟ କଲ୍ କରନ୍ତୁ। ତେବେ ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେବା। Hello, hello. ତେବେ ଆମେ ଯେଉଁଭଳି ଆଜି କଥା ହେଉଛେ କି ଆଜି ଯେଉଁ ନିର୍ବାଚନକୁ ନେଇ ବର୍ତ୍ତମାନ ଆମ ଅଞ୍ଚଳରେ, ଆମ ଦେଶରେ, ଆମ ରାଜ୍ୟରେ ସବୁଆଡ଼େ ବର୍ତ୍ତମାନ ନିର୍ବାଚନ ତାତି ଦେଖିବାକୁ ମିଳୁଛି। ସବୁଆଡ଼େ ଯେଉଁ ପ୍ରଚାର ଚାଲିଛି, ସମସ୍ତେ ଯେଉଁ ଭୋଟରଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, କିଭଳି ନିର୍ବାଚନରେ ସେ ଜିତିବେ ସେଥିପାଇଁ ଜୋରସୋର ଉଦ୍ୟମ ଚଳାଇଛନ୍ତି। ତେବେ ତାକୁ ନେଇକି କ'ଣ ରହିଛି ମତାମତ? ଆମର ଜଣେ କଲର ଯୋଡ଼ିଛନ୍ତି, କଥା ହେବା। Hello, hello,
Hello, good morning sir.
Good morning sir, କିଏ କହୁଥିଲେ?
Basanta Pradhan କହୁଛି ଗୋଡ଼ଗାଁରୁ।
ବସନ୍ତ ବାବୁ, କୋଉଠି କହୁଥିଲେ?
ଗୋଡ଼ଗାଁରୁ କହୁଛି।
ତେବେ ଆପଣଙ୍କ ଅଞ୍ଚଳରେ କିଭଳି ଚାଲିଛି ନିର୍ବାଚନୀ ମାହୋଲ?
ନିର୍ବାଚନୀ ମାହୋଲ ଏଠି ତ ଭଲ, ମାନେ ଜୋରସୋର ଚାଲିଛି। ଆଉ ସବୁ ଯେମିତି ଓଡ଼ିଶାରେ ଟିକେ ଅଧିକା ଇଏ ପ୍ରସେସନ ଚାଲିଛି, କିନ୍ତୁ ଏଠି ଏତେ ଅଧିକା ନୁହଁ। ନିର୍ବାଚନ କିନା ଇଲେକ୍ସନ ଟିକେ ଲେଟ୍ ଅଛି। ଓଡ଼ିଶାରେ ଅବିକା ତ ବହୁତ ପ୍ରଚାର ସବୁ ବହୁତ ଅଧିକା ଚାଲିଛି।
ଆଜି ଆମେ ଚା ଚର୍ଚ୍ଚାରେ ଆଲୋଚନା କରୁଛୁ କି ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି ଏଠାରେ ଦଳର ଭୂମିକା ଅଧିକ ରହୁଛି ନା ଗୋଟେ ପ୍ରାର୍ଥୀ, ଯେଉଁ ପ୍ରାର୍ଥୀ ଗୋଟେ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବାକୁ ଯାଉଛି ତାର ଭୂମିକା ବେଶୀ, ଆପଣ କ'ଣ ଭାବୁଛନ୍ତି?
ନାଇଁ, ଏଥିରେ ବହୁତ ଥର ରହୁଛି, ଦଳ ରହୁଛି, ପ୍ରାର୍ଥୀ ବି ରହୁଛି। ଆଜିକାଲି ଲୋକ ବି ଚାଲାକ ବହୁତ ମାନେ ହେଇଗଲେଣି, ଆଉ ପ୍ରାର୍ଥୀ ଦେଖି ବି ଲୋକ ଦଉନାହାନ୍ତି, ଦଳ ଦେଖିକି ଦଉଛନ୍ତି। ଆଉ ଦଳ ଯଦି ଭଲ କାମ କଲା, ପ୍ରାର୍ଥୀ ବି ଆପଣ ଭଲ କାମ ଆପଣ ନେଉଛି। ଆଗ ପାଇଁ ଆଗେ ଯୋଉ ଥିଲା ନାଇଁ, ଲୋକକୁ ଦେଖି ଦଉଥିଲେ ଭୋଟ, ହଁ ଏଇ ଲୋକଟା ଭଲ କାମ କରୁଥିଲା, ସେ ଯୋଉ ଦଳର ନ ହଉ। କିନ୍ତୁ ଏବେ ବି ପ୍ରାର୍ଥୀ ଦଳ ଦେଖି ଦଉଛନ୍ତି ଲୋକ ଭୋଟ।
ଆଜ୍ଞା, ଆପଣ କହିବା ମୁତାବକ ଯେଉଁ ଲୋକଙ୍କର ସାମଗ୍ରିକ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ସମାଧାନ କରୁଛି, ମାନେ ଦଳ ହିଁ ସିଧାସଳଖ ସମାଧାନ କରିପାରୁଛି ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ବିଲକୁଲ, ବିଲକୁଲ।
ତେବେ ଆଉ କ'ଣ ଭାବୁଛନ୍ତି ଆପଣ, ମାନେ ଯେଉଁ ପ୍ରାର୍ଥୀମାନେ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ଯେଉଁ ଅଞ୍ଚଳରୁ, ସେଇ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରୁନାହାନ୍ତି, ତା ଅପେକ୍ଷା ଦଳ ଗୁଡ଼ିକ ଅଧିକ ବିଶ୍ୱାସ ଭାଜନ ହେଇପାରୁଛି ଲୋକମାନଙ୍କର, ଆପଣ ଭାବୁଛନ୍ତି?
ହଁ, ଦଳ ଗୁଡ଼ିକ ବେଶୀ ବିଶ୍ୱାସ ନୁହଁ ଯେ ପ୍ରାର୍ଥୀ ଗୁଡ଼ାକ ଆଜିକାଲି ଆପଣ ଏଠି ଲାଇନ୍ ପକେଇଲା କହିହେବନି। ଆପଣ ପ୍ରାର୍ଥୀ ଗୁଡ଼ା ଦେଖୁଛନ୍ତି, ମାନେ ଜିତିଲା ପରେ ଲୋକ ପାଖରେ ପହଞ୍ଚୁନାହାନ୍ତି, 5 ବର୍ଷ ପରେ, 4 ବର୍ଷ ପରେ ପହଞ୍ଚୁଛନ୍ତି। କିନ୍ତୁ ଦଳ ଏବେ ଯୋଉ ଷ୍ଟ୍ରଙ୍ଗ ଦଳ ହେଇଗଲାଣି ସବୁ, ଯୋଉ ପର୍ଟିକୁଲାର ଦଳ ନାଁ କହିବିନି, ଯେଉଁମାନେ ଦେଖୁନାହାନ୍ତି ଆପଣ କିଛି କୋଉ କାମ କରୁନି ମଧ୍ୟ ତାକୁ ତୁରନ୍ତ ତା ପାର୍ଟିରୁ ବାହାର କରିଦଉଛନ୍ତି।
ଆଜ୍ଞା ଆଜ୍ଞା, ବହୁତ ବହୁତ ହଁ,
ଲୋକ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧା କରି ଠିକ ଭାବରେ ବୁଝିପାରୁନାହାନ୍ତି।
ଠିକ କଥା ଆପଣ କହିଛନ୍ତି। ଯାହାର ଯାହା ଅନୁଭବ ସେମାନେ ନିଶ୍ଚିନ୍ତ କହିବେ। ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ କି ଦଳ ବର୍ତ୍ତମାନ ଗୋଟେ ବିଶ୍ୱାସ ଭାଜନ ହେଇପାରିଛି, ଗୋଟେ ପ୍ରମୁଖ ମାଧ୍ୟମ ପାଲଟିଛି ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ କଲ୍ କରିଥିବାରୁ, ଆମ ସହିତ ଚର୍ଚ୍ଚା କରିଥିବାରୁ। ଦର୍ଶକ ବନ୍ଧୁ, ଆମର ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଛି, ଯେଉଁ ସଂଘୀୟ ବ୍ୟବସ୍ଥା ଆମର ରହିଛି, ଯେଉଁ ସମ୍ବିଧାନ ରହିଛି, ସବୁକୁ ଯଦି ବିଚାର କରାଯିବ, ଯେତେବେଳେ ଏହି ନିର୍ବାଚନ ଆରମ୍ଭ ହୋଇଥିଲା ସେତେବେଳେ ଯେଉଁ ଦଳମାନେ ନିଜର ପ୍ରାର୍ଥୀମାନଙ୍କୁ ବିଭିନ୍ନ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବା ପାଇଁ ଛାଡ଼ିଥିଲେ, ସେମାନଙ୍କୁ ଏହି ଉଦ୍ଦେଶ୍ୟରେ ଛଡ଼ାଯାଇଥିଲା କି ଯେଉଁ ସମ୍ପୃକ୍ତ ଅଞ୍ଚଳର ଯେଉଁ ସାମଗ୍ରିକ ସମସ୍ୟା ରହିଛି, ଯେଉଁ ଲୋକମାନଙ୍କର ଅସୁବିଧା ରହିଛି, ତାହାର କିଭଳି ସମାଧାନ ହେଇପାରିବ। ତେବେ ସେଇଭଳି ସ୍ଥିତିରେ ସେହି ଲୋକମାନଙ୍କୁ ନିଜର ପ୍ରତିନିଧି ଭାବିଥିଲେ ଯେଉଁ ଅଞ୍ଚଳର ବାସୀ, ସେଇ ଯେଉଁ ପ୍ରାର୍ଥୀ ରହିଥିଲେ, ଯେଉଁ ପ୍ରତିନିଧି ରହିଥିଲେ, ସେମାନଙ୍କୁ ନିଜର ରିପ୍ରେଜେଣ୍ଟେଟିଭ ଭାବିକି ସେମାନେ ନିଜର ମତ ସେମାନଙ୍କ ସପକ୍ଷରେ ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ମଧ୍ୟ ସେହି ପ୍ରଥା ଜାରି ରହିଛି, ସେହି ବିଶ୍ୱାସ ମଧ୍ୟ ରହିଛି କି କିଛି ଅଞ୍ଚଳରେ ଲୋକମାନେ ବିଶ୍ୱାସ କରୁଛନ୍ତି କି ଆମର ପ୍ରାର୍ଥୀ ଆମ ପାଇଁ କାମ କରିପାରିବ, ଏବଂ ଆହୁରି କେତେ ଅଞ୍ଚଳରେ ମଧ୍ୟ ଲୋକମାନେ ଭାବୁଛନ୍ତି କି ପ୍ରାର୍ଥୀ ଅପେକ୍ଷା ଦଳ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମକୁ ଯେଉଁ ପ୍ରତିଶ୍ରୁତି ଆମ ଦଳ ଦେଇଥିଲା ବିଗତ ଯେଉଁ ନିର୍ବାଚନ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ଦଳ ପାଳନ କରିଛି ଏବଂ ଦଳ ସରକାରକୁ ଆସିବା ପରେ ଏସବୁ କାର୍ଯ୍ୟକ୍ରମ ଆମର ଯାହା ଯାହା ଅସୁବିଧା ଥିଲା ତାହା ସମାଧାନ ହେଇଛି ଏବଂ ନୂଆ ନୂଆ ଯୋଜନା ମଧ୍ୟ ଆମ ପାଇଁ ଆସିଛି। ତେବେ ଏଭଳି ସ୍ଥିତିରେ ଦଳ ଏବଂ ପ୍ରାର୍ଥୀକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ଲୋକମାନେ କେବେ ହେଲେ ଏଇ ଦ୍ୱନ୍ଦ୍ୱରେ ନ ପଡ଼ିବା ଦରକାର। କାରଣ ଯେଉଁ ସାଧାରଣ ଭୋଟର ରହିଛନ୍ତି, ଯେଉଁ ମତଦାତା ରହିଛନ୍ତି, ଯାହାଙ୍କ ହାତରେ ବର୍ତ୍ତମାନ ଗଣତନ୍ତ୍ରର ମୁଖ୍ୟ ଶକ୍ତି ରହିଛି, ଯାହା ଯିଏକି ଗୋଟେ ସରକାର ଗଠନ କରିବାର ମୁଖ୍ୟ କୁହାଯାଇପାରିବ ମୁଖ୍ୟ କାର୍ପେଟଦାର, କାରଣ ସେମାନେ ହିଁ ଗୋଟେ ସରକାର ଗଠନ କରିବେ, ଗୋଟେ ଭୋଟର ହିଁ ଗୋଟେ ସରକାର ଗଠନ କରିବାର ମୁଖ୍ୟ ଦାୟିତ୍ୱ ନେଇଥିବ। ତେବେ ସେଇ ଭୋଟରର ଭୋଟ କେବଳ ଯେଉଁ ଯାଉଛି ପ୍ରାର୍ଥୀ ସପକ୍ଷରେ ହେଉ କିମ୍ବା ଦଳ ସପକ୍ଷରେ ହେଉ, ଏଭଳି ସ୍ଥିତିରେ ବିଚାର କରିବାର ଅଛି କି ଦଳର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାର୍ଥୀର ଭୂମିକା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା ଏ ବିଷୟରେ। Hello,
Hello, good morning sir.
Good morning, କିଏ କହୁଥିଲେ?
Sir, ମୁଁ ଆପଣଙ୍କର ନିୟମିତ କଲର ଜଣ ସ୍ୱରାଜ କହୁଥିଲି କଟକରୁ।
ସ୍ୱରାଜ ବାବୁ, ସୁପ୍ରଭାତ। ଆଉ କିଭଳି ଚାଲିଛି ଆପଣଙ୍କ ଅଞ୍ଚଳରେ ନିର୍ବାଚନ ପ୍ରଚାର?
ନିର୍ବାଚନ ପ୍ରଚାର ତ ଚାଲିଛି, କିନ୍ତୁ ବର୍ତ୍ତମାନ ପାଣିପାଗର ତାପମାତ୍ରାଠୁ ନିର୍ବାଚନର ତାତି ଆଜ୍ଞା ବେଶୀ ଅଛି।
ଆଜ୍ଞା।
ପ୍ରତ୍ୟେକ ଛକର ପ୍ରତ୍ୟେକ ଡିସ୍କସନରେ ନିର୍ବାଚନ ଟପିକଟା ଆଗ ରହୁଛି।
ତାତି ତ ଏତେ ବଢିଲାଣି ସ୍ୱରାଜ, ତ ଆମେ ଆଜି ଚା ଚର୍ଚ୍ଚାରେ ସେଇ ବିଷୟକୁ ନେଇ ଗୋଟେ ଚର୍ଚ୍ଚା କରୁଛୁ, ସେଇଭଳିଆ ଗୋଟେ ବିଷୟ ରଖିଛୁ କି ବର୍ତ୍ତମାନ ସମୟରେ ଯେଉଁ ନିର୍ବାଚନ ହେଉଛି ଲୋକମାନେ କାହାକୁ ଅଧିକ ବିଶ୍ୱାସ କରୁଛନ୍ତି, ପ୍ରାର୍ଥୀକୁ ନା ଦଳକୁ? ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ ଉଦିତ ନାରାୟଣ, ଆପଣଙ୍କ ପ୍ରଶ୍ନର ମୁଁ ଦୁଇ ପ୍ରକାର ଉତ୍ତର ଦେଇପାରିବି। ଯେତେବେଳେ ଆମେ କୌଣସି ଦଳକୁ ଆମେ ଭୋଟ ଦଉଛେ, ସେତେବେଳେ ଦେଖିବା ସେ ଦଳର ଯେ ଆମେ ବିଜେତା ଭୋଟ ଦେଇକି ନିର୍ବାଚିତ କରି ବିଜୟ କରୁଛନ୍ତି, ସେ ବିଜୟ ସାରିଲା ପରେ ଆମର ଏରିଆକୁ ଆସୁନାହାନ୍ତି, ଯୋଉଟାକି ଆମ ମନରେ ଦୁଃଖ ରହୁଛି। ଦ୍ୱିତୀୟ କଥା, ଆପଣଙ୍କ ପ୍ରଶ୍ନ ଅନୁସାରେ ଯଦି ଆମେ ପ୍ରାର୍ଥୀ ଦେଖି ଭୋଟ ଦଉଛୁ, ସେ ପ୍ରାର୍ଥୀକୁ ଆମେ ବିଜୟ କଲା ପରେ ସିଏ କହୁଛନ୍ତି ଆମେ ବିକାଶ ପାଇଁ ଚେଷ୍ଟା କରୁଛୁ, ଯେହେତୁ ମୁଁ ଶାସକ ଦଳରେ ନାହିଁ ତେଣୁ ମୁଁ ବି କିଛି କରିପାରୁନାହିଁ। ତେଣୁ ଲୋକ କନଫ୍ୟୁଜ କରୁଛନ୍ତି ମୁଁ ଦଳକୁ କି ପ୍ରାର୍ଥୀ କି। ଯେତେବେଳେ ଆମେ କୌଣସି ପିଲାକୁ ଯେତେବେଳେ ଆଡମିସନ ଗୋଟେ କଲେଜରେ ଦଉଛୁ, ଆମେ ଗୋଟେ ଭଲ କଲେଜ ଦେଖୁଛୁ, ସେଠିକାର ଶିକ୍ଷା ମାନ ଦେଖୁନୁ। ସେଇଭଳି ଆମେ ଗୋଟେ ପ୍ରାର୍ଥୀ ଦେଖିବାଟା ମୋ ମତରେ ଠିକ, କିନ୍ତୁ ଲୋକ କୋଉଠି ଭୟରେ ହଉ, ଚାପରେ ହଉ, ଅର୍ଥ ଲୋଭରେ ହଉ, କୋଉଠି ନା ଗୋଟେ ଦଳ ଦେଖିକି ଭୋଟ କୋଉଠି ବିକ୍ରି କରିଦଉଛନ୍ତି।
ତେବେ ସ୍ୱରାଜ, ଯେଉଁ ଆପଣ ଭାବୁଛନ୍ତି କି ବର୍ତ୍ତମାନ ଆମର ଯେଉଁ ସଂଘୀୟ ବ୍ୟବସ୍ଥା ଚାଲିଛି, ନିର୍ବାଚନ ଆମର ଗୋଟେ ବଡ଼ ପର୍ବ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ବିଭିନ୍ନ ସମୟରେ କୌଣସି ଲୋକ ଆଜି ଏଇ ଦଳରେ ଥିବ, କାଲି ସେଇ ଦଳକୁ ଲମ୍ଫ ପ୍ରଦାନ କରୁଛି, ଆଜି ଏଇ ଦଳରେ ଥିବ, କାଲି ସେଇ ଦଳରୁ ନିର୍ବାଚନ ପ୍ରତିନିଧିତ୍ୱ କରୁଛି। ତେବେ ଏଭଳି ପରିସ୍ଥିତିରେ ଲୋକମାନେ କନଫ୍ୟୁଜ ହେଉଛନ୍ତି କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଲୋକ ତ କନଫ୍ୟୁଜ ହେଉଛନ୍ତି, କାରଣ ରାଜନେତା ମାନେ ଏବେ କୋଉ ଦଳରେ ରହୁଛନ୍ତି, ତାଙ୍କର ରଣନୀତି ଏବେ କଣ ସେ ନିଜେ ବି ଅସ୍ପଷ୍ଟ ଭିତରେ ରହୁଛନ୍ତି। କାରଣ ଏବେ ଓଡ଼ିଶାର ସବୁଠୁ କିଛି ବଡ ପର୍ବକୁ ସବୁଠୁ ପଛରେ ପକେଇ ଦେଇଛି। ଏବେ ହଉଛି ରାଜନୀତିରେ ମିଶ୍ରଣ ପର୍ବ ହଉଛି ସବୁଠୁ ବଡ ପର୍ବ। କାରଣ ରାଜନୀତିରେ କେହି କାହାର ନୁହନ୍ତି, ଏଠି ସ୍ପଷ୍ଟ କରିଦେଇଛନ୍ତି, ନିଜେ କୋଉଠି ଠିଆ ହେବେ, ନିଜେ ଟିକେଟ ପାଇବେ, ନିଜକୁ ବିକ୍ରି କରିଦଉଛନ୍ତି। ତେଣୁ ଆମ ଏରିଆରେ କଣ ବିକାଶ ହବ ଏଥିରେ ସ୍ପଷ୍ଟ ବାରି ହେଉଛି ଏମାନେ କଣ କରିବେ। କାରଣ ନିଜ ଏରିଆରେ ଲୋକ ନହେଇକି ବି ଆମ ଏରିଆରେ ଆସିକି ପ୍ରାର୍ଥୀ ହଉଛନ୍ତି। ମୋ ମା ଗାଁ ମାଟି ପବନ ମଣିଷ ଭିତରେ ଜାଣିନଥିବା ଲୋକ ମୋ ଏରିଆ ଯେତେବେଳେ ଦଉଛି ବିକାଶର ସୂଚନା ଦଉଛି, ଆମେ କୋଉ ଭଳି ଭାବେ ତାଙ୍କୁ ଭରସା କରିପାରିବୁ? ନା ଦଳକୁ ବିଶ୍ୱାସ କରିପାରୁଛୁ ନା ପ୍ରାର୍ଥୀକୁ ବିଶ୍ୱାସ କରିପାରୁଛୁ। ତେଣୁ ଆମେ କୋଉଠି ଗୋଟେ ଅନ୍ଧକାରରେ ରହୁଛୁ, ଲାଷ୍ଟକୁ ଭୋଟ କୋଉଠି ଦେବୁ ନିଜେ ହିଁ କନଫ୍ୟୁଜ ରହୁଛୁ।
ଆଜ୍ଞା, କୋଉଠି ନା କୋଉଠି ଆପଣ ଭାବୁଛନ୍ତି କି ଦଳୀୟ ପ୍ରାର୍ଥୀ ଯିଏ ହେଉଛି ନା କାହିଁକି ସେ ସେହି ଅଞ୍ଚଳର ହେବା ଦରକାର ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛି। ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ, ଏତେ ସୁନ୍ଦର କଥା ଆମ ସହିତ କଥା ହେଇଥିବାରୁ, ଏତେ ସୁନ୍ଦର କଥା ଆମ ସହିତ ବାଣ୍ଟିଥିବାରୁ। ଦର୍ଶକ ବନ୍ଧୁ, ନିହାତି ଭାବରେ କିଛି ଅଞ୍ଚଳର ଲୋକମାନଙ୍କର ଏହା ମଧ୍ୟ ଦାବି ଥାଏ କି ଯେଉଁ ବ୍ୟକ୍ତି, ଯେଉଁ ପ୍ରାର୍ଥୀ ତାଙ୍କର ପ୍ରତିନିଧି ହେବ, ଯାହା ଯିଏ ତାଙ୍କୁ ପ୍ରତିନିଧିତ୍ୱ କରିବ ସରକାରଙ୍କ ପାଖରେ ଯାଇକି, ସିଏ ନିହାତି ଭାବରେ ତାଙ୍କରି ସେଇ ଅଞ୍ଚଳର ହେବା ଦରକାର, ସେଇ ଅଞ୍ଚଳରୁ ବିଲଙ୍ଗ କରିବା ଦରକାର। କାରଣ ଯେଉଁ ଅଞ୍ଚଳର ସମସ୍ୟା ରହିଛି, ଯେଉଁ ଲୋକମାନଙ୍କର ଅସୁବିଧା ରହିଛି, ତାହାକୁ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବ ସେ ଅସୁବିଧା ସହିତ ଏବଂ ସେ ଅସୁବିଧାକୁ ଅତି ସହଜରେ ସେ ସରକାରଙ୍କ ପାଖରେ ପହଞ୍ଚାଇ ପାରିବ ଏବଂ ଲୋକମାନଙ୍କର ସେଇ ସମସ୍ୟାର ସମାଧାନ ହେଇପାରିବ। ତେଣୁ ଲୋକମାନେ ଚାହାନ୍ତି କି ତାଙ୍କର ପ୍ରାର୍ଥୀ, ତାଙ୍କର ପ୍ରତିନିଧି ତାଙ୍କ ଅଞ୍ଚଳରୁ ହିଁ ହେଇଥାଉ, ସେ ଦଳରୁ ଠିଆ ହେଉ କିମ୍ବା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁ। ତେବେ ଆଜି ଆମେ ଦର୍ଶକ ବନ୍ଧୁ ଯେଉଁ ଆଲୋଚନା କରୁଛେ କି ଦଳ ଏବଂ ପ୍ରାର୍ଥୀ ଭିତରେ ଯେଉଁ ତାରତମ୍ୟ ରହିଛି, ଦଳ ଯେଉଁକୁ ଲୋକମାନେ ଅଧିକ ପ୍ରାସଙ୍ଗିକତା ଦେଉଛନ୍ତି କି ପ୍ରାର୍ଥୀକୁ, ସେ ନେଇ ମଧ୍ୟ ଆହୁରି ଆଲୋଚନା ଆଗକୁ ଜାରି ରଖିବା। ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି, କଥା ହେବା। Hello, hello,
Hello,
hello, good morning sir.
Good morning sir.
କିଏ କହୁଥିଲେ?
ହ୍ୟାଲୋ
ହ୍ୟାଲୋ ସାର୍, କିଏ କହୁଥିଲେ?
ସାର୍, ମୁଁ ବେଲପାହାଡ଼ରୁ କହୁଥିଲି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବେଲପାହାଡ଼ରୁ।
କିଏ କହୁଥିଲେ, ନା କ'ଣ ଭାଇ?
ରମେଶ କୋଥାଳ କହୁଥିଲି।
ଆଜ୍ଞା, ରମେଶ ବାବୁ।
ଆଜ୍ଞା।
ରମେଶ ବାବୁ, ସକାଳୁ ଚା ପିଇବା ସରିଲାଣି?
ଆଜ୍ଞା, ଚା ପିଉଛି, ଆପଣଙ୍କ ଚା ଚର୍ଚ୍ଚା ଦେଖୁଛି। ଆଉ
ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କ ଅଞ୍ଚଳରେ ନିର୍ବାଚନୀ ତାତି ଏବେ କିଭଳି ଚାଲିଛି ପ୍ରଚାର?
ପ୍ରଚାର ତ ଜୋରଦାର ଚାଲିଛି ସାର୍।
ଆପଣ କ'ଣ ଭାବୁଛନ୍ତି, ଆମେ ଗୋଟେ ବିଷୟରେ ଆଜି ଆଲୋଚନା କରୁଛୁ କି ଯେଉଁ ଲୋକମାନେ ଇଲେକ୍ସନରେ ଲଢୁଛନ୍ତି ସେମାନେ ଅଧିକ, ମାନେ ଆପଣ କାହାକୁ ବଡ଼ ବୋଲି ଭାବୁଛନ୍ତି, ପ୍ରାର୍ଥୀ ଅଧିକ ନା ଲୋକମାନେ ଯେଉଁମାନେ ନିର୍ବାଚନ ଲଢୁଛନ୍ତି ସେମାନେ ଅଧିକ?
ଆଉ ଆଜ୍ଞା, ନାଇଁ, ପ୍ରାର୍ଥୀ ଅଧିକ ନା ଆଉ।
ପ୍ରାର୍ଥୀ ଅଧିକ।
ଆଜ୍ଞା।
କାହିଁକି ବୋଲି ଆପଣ ଭାବୁଛନ୍ତି? ପ୍ରାର୍ଥୀ ଆପଣଙ୍କ ପାଖରେ ଯାଇକି ସିଧାସଳଖ ପହଞ୍ଚି ପାରୁଛି, ଆପଣଙ୍କର ଅସୁବିଧା ସୁବିଧା ବିଷୟରେ ବୁଝିପାରୁଛି, ଏଇଥିପାଇଁ ନା ଆଉ କିଛି କାରଣ ଅଛି?
ନାଇଁ, ଶୁଣନ୍ତୁ ସାର୍, ପ୍ରାର୍ଥୀଙ୍କୁ ଆମେ ଯୋଉ ଅଧିକାର ତାଙ୍କୁ ଦଉଛୁ, କିନ୍ତୁ ପ୍ରକୃତରେ ସେମାନେ ସେ ଅଧିକାରଟାକୁ ରଖୁନାହାନ୍ତି ନା।
ହୁଁ
ସେ ଇଲେକ୍ସନ ବେଳେ ଆସିକି ଗୋଡ଼ ହାତ ଧରିଲା ଭଳିଆ କଥା କହୁଛନ୍ତି, କିନ୍ତୁ ଇଲେକ୍ସନ ସରିଗଲେ ଆଉ ତାଙ୍କର ଦର୍ଶନ ନାହିଁ।
ହୁଁ
କୌଣସି ଗୋଟେ ହେଲ୍ପ ପାଇଁ ଗଲେ ବି ସେମାନେ ଆଉ ମାନେ ପଚାରୁନାହାନ୍ତି ସେମାନେ।
ହୁଁ ତ ଆପଣ ହଁ
ତ ମୁଁ ବର୍ତ୍ତମାନ ଆମର ସୋସିଆଲ ମିଡିଆରେ ପ୍ରାୟ ଏମାନଙ୍କ ନେତାମାନଙ୍କ ବିଷୟରେ ବି ଫେସବୁକରେ ଛାଡୁଛି।
ଆଜ୍ଞା, ତ ଆପଣ ହଁ
ଆମେ ଯଦି ଆପଣଙ୍କ ପାଖକୁ ହେଲ୍ପ ପାଇଁ ଗଲୁ, ଆପଣ ଆମକୁ ହେଲ୍ପ କରିବେନି। ଆମେ ଆପଣଙ୍କୁ କାହିଁକି ପ୍ରକୃତ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେବୁ, ଯୋଉଥିରେ କି ଯିଏ ଜିତିବା କଥା, ଯିଏ କାମ କରିବ।
ହୁଁ ହୁଁ ତ ଆପଣ କ'ଣ ଭାବୁଛନ୍ତି, ଗୋଟେ ଅଞ୍ଚଳର ବିକାଶ ପାଇଁ, ଯେଉଁ ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି ସେଇ ଅଞ୍ଚଳର ବିକାଶ ପାଇଁ ଗୋଟେ ଦଳ ପ୍ରମୁଖ ଭୂମିକା, ବଡ଼ ଭୂମିକା ନେବ ନା ଗୋଟେ ପ୍ରାର୍ଥୀ ଯାଇକି ସିଧାସଳଖ ଆପଣଙ୍କର ଅସୁବିଧାକୁ ସରକାରଙ୍କ ପାଖରେ ପହଞ୍ଚାଇ ପାରିବ?
ନାଇଁ, ଦଳ ତ ଭୂମିକା ନେଉଛି, କିନ୍ତୁ ପ୍ରକୃତରେ ପ୍ରାର୍ଥୀ ଯଦି ସେମିତି ହେଇଥିବ ତାହେଲେ ସେ ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହେଇପାରିବ।
ନିହାତି ଭାବରେ ଯଦି ସ୍ଥାନୀୟ ପ୍ରାର୍ଥୀ ହେଇଥିବ, ସେ ସମସ୍ତଙ୍କ ସୁଖ ଦୁଃଖକୁ ନେଇ ସରକାରଙ୍କ ପାଖରେ ପହଞ୍ଚି ପାରିବ ଏବଂ ବିଭିନ୍ନ ସମସ୍ୟା ଯାହା ରହିଛି ତାହା ମଧ୍ୟ ସିଧାସଳଖ ସମାଧାନ କରିପାରିବ। ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କଥା ଆମ ସହିତ ହେଇଥିବାରୁ ଏବଂ ଏତେ ଭଲ ଭଲ କଥା ଆମ ସହିତ ବାଣ୍ଟିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ ପ୍ରସଙ୍ଗ ରହିଛି ଆମେ ଚର୍ଚ୍ଚା କରୁଛେ କି ଚଳିତ ନିର୍ବାଚନରେ ଏବଂ ନିର୍ବାଚନରେ, ବିଶେଷ କରି ନିର୍ବାଚନରେ ଦଳର ଯେଉଁ ଭୂମିକା ରହିଛି ତାହା ଗୁରୁତ୍ୱପୂର୍ଣ୍ଣ ନା ଯେଉଁ ପ୍ରାର୍ଥୀ ରହିଛି, ଯେଉଁ ସମ୍ପୃକ୍ତ ଅଞ୍ଚଳର ଯେଉଁ ପ୍ରାର୍ଥୀ ରହିଛି, ପ୍ରତିନିଧି ରହିଛନ୍ତି, ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଆମେ ଏହି ଆଲୋଚନାକୁ ଆଗକୁ ମଧ୍ୟ ବଢ଼ାଇବା। ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ବିଷୟ ରଖିଛେ ଚାଉ ଚର୍ଚ୍ଚାର ଆଲୋଚନା କରୁଛେ କି ନିର୍ବାଚନରେ ପ୍ରାର୍ଥୀ ବଡ଼ ନା ଦଳ ବଡ଼, କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଆଜି ଆମେ ବିଭିନ୍ନ କଲରମାନଙ୍କ ସହିତ କଥା ହେଲେ, ବହୁ କଲରଙ୍କ ସହିତ କଥା ହେଲେ, ସେମାନେ ବହୁତ କଥା ମଧ୍ୟ କହିଲେ କି କାହାର ମତ ରହିଛି ପ୍ରାର୍ଥୀ ବଡ଼, କାହାର ମତ ରହିଛି ଦଳ ବଡ଼। କାରଣ ବିଭିନ୍ନ ସମସ୍ୟାକୁ ସମାଧାନ କରିବା କ୍ଷେତ୍ରରେ କାହାର ଭୂମିକାର ଯେଉଁ ପ୍ରାସଙ୍ଗିକତା ରହିଛି, କିଏ ଅଧିକ ତାଙ୍କୁ ସାହାଯ୍ୟ କରିପାରୁଛି, ସେହି ହିସାବରେ ସେମାନେ ମତ ରଖିଲେ। ତେବେ ସିଧାସଳଖ ଯିବା ବ୍ରହ୍ମପୁରରେ। ବ୍ରହ୍ମପୁରରେ ଗୋଟେ ଚା ଖଟିରେ କ'ଣ ରହିଛି ଲୋକମାନଙ୍କର ମତ, ସେମାନେ ଏହି ପ୍ରସଙ୍ଗରେ କ'ଣ ରଖୁଛନ୍ତି ନିଜର ମତାମତ। ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି ମୃତ୍ୟୁଞ୍ଜୟ ସାହୁ, ତାଙ୍କ ସହିତ କଥା ହେବା। ମୃତ୍ୟୁଞ୍ଜୟ, ସୁପ୍ରଭାତ। ଆଜି ଚାଓ ଚର୍ଚ୍ଚାରେ ଆମେ ବିଷୟ ରଖିଛୁ କି ନିର୍ବାଚନରେ ପ୍ରାର୍ଥୀ ବଡ଼ ନା ଦଳ ବଡ଼, ଲୋକମାନଙ୍କର ମତାମତ କ'ଣ ରହିଛି? ବ୍ରହ୍ମପୁର ଯେଉଁ ଚା ଖଟିରେ ଆପଣ ଅଛନ୍ତି ସେଠାରେ ଲୋକଙ୍କର ମତ କ'ଣ, ଯେଉଁ ନିର୍ବାଚନ ରହିଛି ସେଠାରେ ପ୍ରାର୍ଥୀ ବଡ଼ ନା ଦଳ ବଡ଼?
ନିଶ୍ଚିତ ଭାବେ ରାଜା, ଆମେ ବର୍ତ୍ତମାନ ପହଞ୍ଚିଛୁ ବ୍ରହ୍ମପୁରର ଯେଉଁ ରୁକ୍ମିଣୀ ହଲ୍ ରହିଛି, ସେଠି ଯେଉଁ ଚା ଖଟି ଅଛି ସେଠି ପହଞ୍ଚିଛୁ। ଏଠି କ'ଣ ଯାହା ଆଗାମୀ ଯେଉଁ 7 ତାରିଖ 11 ତାରିଖ ଦିନ ଯେଉଁ ନିର୍ବାଚନ ହେବାକୁ ଅଛି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦୋକାନ କୁହନ୍ତୁ, ବଜାର କୁହନ୍ତୁ, ଯେଉଁଠି ଚାହିଁବେ ସେଠି ଆପଣଙ୍କର ଚା ଖଟି ଚାଲିଛି। ତ ଆମେ ପଚାରି ବୁଝିବା ଭୋଟ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ନିର୍ବାଚନ ଅଛି, ନେତାଙ୍କୁ ଆପଣ ସମର୍ଥନ କରୁଛନ୍ତି ନା ଦଳକୁ ସମର୍ଥନ କରୁଛନ୍ତି?
ଦଳକୁ, ବିଜେଡି ଦଳକୁ ଆମେ ସମର୍ଥନ କରୁଛୁ।
କ'ଣ କହିବେ ଆଜ୍ଞା, ଆପଣ ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ଅଛି, ଯେଉଁ ନେତାକୁ ସମର୍ଥନ କରୁଛନ୍ତି ନା ଦଳକୁ ସମର୍ଥନ କରୁଛନ୍ତି, କ'ଣ କହିବେ ଆପଣ? କ'ଣ କହିବେ ଆପଣ ଯେଉଁ ନେତାକୁ
ଆମେ କ'ଣ କହିବୁ?
କ'ଣ ନେତାକୁ ସମର୍ଥନ କରୁଛନ୍ତି ନା ଦଳକୁ? ଆପଣ କୋଉଟା ପ୍ରିଫର କରୁଛନ୍ତି? କୋଉଟା
ଦଳ ସହିତ ଆଉ।
ଦଳକୁ କାହିଁକି କରୁଛନ୍ତି ଆପଣ?
ମୃତ୍ୟୁଞ୍ଜୟ, ଆମେ ଜାଣିବାକୁ ଚାହିଁବୁ କି ଯେଉଁମାନେ ଆପଣଙ୍କ ପାଖରେ ଅଛନ୍ତି,
ଦଳ କାମ ଭଲ, ଦଳ କାମ କରେ, ସେଇଥିପାଇଁ ଦଳକୁ ଦେଖାଇ।
ହଁ ଆଜ୍ଞା।
ମୃତ୍ୟୁଞ୍ଜୟ, ଆମେ ଜାଣିବାକୁ ଚାହିଁବୁ ଯେଉଁମାନେ ଆପଣଙ୍କ ପାଖରେ ଅଛନ୍ତି ସେମାନେ ଯଦି ଦଳକୁ ସମର୍ଥନ କରୁଛନ୍ତି କାହିଁକି ଏବଂ ଯଦି ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି କାହିଁକି?
ନିଶ୍ଚିତ ଭାବେ ମୋ ସହିତ ଆଉ କିଛି ବି ଅଛନ୍ତି ଚା ଖଟିରେ। ଆଜ୍ଞା,
ତାଙ୍କର ଯେଉଁ ଦଳକୁ ଯଦି ତାଙ୍କର ସମର୍ଥନ ରହିଛି ତେବେ ତାଙ୍କର ଯେଉଁ ସମର୍ଥନ କ'ଣ ପାଇଁ ରହିଛି, ଏବଂ ଯେଉଁ ପ୍ରାର୍ଥୀମାନେ କହୁଛନ୍ତି, ଯେଉଁ ଲୋକମାନେ କହୁଛନ୍ତି କି ଆମେ ପ୍ରାର୍ଥୀକୁ ସମର୍ଥନ କରୁଛୁ, ତେବେ ତାହାର କାରଣ କ'ଣ, ସେମାନେ ଟିକେ ପଚାରି ବୁଝିବେ।
ଆଚ୍ଛା, ଠିକ୍ ଅଛି। ତ ଆପଣ ବର୍ତ୍ତମାନ ଯେହେତୁ ନିର୍ବାଚନ ଅଛି, ଆପଣ କାହାକୁ ସପୋର୍ଟ କରୁଛନ୍ତି? ଦଳକୁ ସପୋର୍ଟ କରୁଛନ୍ତି ନା ପ୍ରାର୍ଥୀକୁ କରୁଛନ୍ତି?
ନାଇଁ, ପ୍ରଥମେ ପ୍ରାର୍ଥୀକୁ ଦେଖାହେବ, ତାପରେ ଦଳକୁ ଦେଖାହେବ। ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ କିଏ ନିର୍ବାଚନ ମଇଦାନରେ ଠିକ୍ ଲଢ଼େଇ କରିପାରିବ, ଆଉ ଜୟ ଏରିଆରେ ଯିଏ ପ୍ରାର୍ଥୀ ଛିଡ଼ାଇଛନ୍ତି କେମିତି ଉନ୍ନତି କରିପାରିବ। ପ୍ରଥମେ ପ୍ରାର୍ଥୀକି ଦେଖିକିରି ଚଏସ୍ କରନ୍ତି ଯେ ବ୍ରହ୍ମପୁର ଆମର ଏଇଟାରେ ଯେତିକ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ତାଇ ଭିତରେ ଆମେ ସମସ୍ତେ ଗୋଟେ ବ୍ରହ୍ମପୁର ମାସରେ ଗୋଟେ ସପୋର୍ଟ ନେଇଛନ୍ତି ବିକ୍ରମ ପଣ୍ଡା ଗୋଟେ ଭଲ କ୍ୟାଣ୍ଡିଡେଟ୍, ତେଣୁକରି ବିକ୍ରମ ପଣ୍ଡାଙ୍କ ପଛରେ ସମସ୍ତେ ଗୋଟେ ଅଛନ୍ତି ବ୍ରହ୍ମପୁର, ଯାହା ସର୍ଭେରେ ଜଣାପଡ଼ୁଛି।
କିନ୍ତୁ ସିଏ ଯେହେତୁ 4-5 ଥର ହାରିକିରି ଏଥର ବିଜେଡ଼ିରେ ଯାଇକିରି ଟିକଟରେ ଲଢ଼ୁଛନ୍ତି, ସେ ଗୋଟେ ଉପଯୁକ୍ତ ପ୍ରାର୍ଥୀ ଏବଂ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବ୍ରହ୍ମପୁର ପାଇଁ, ଯେ ଯାହା ବି କାର୍ଯ୍ୟକ୍ରମ ସବୁ ଅଧୁରା ହେଇ ରହିଛି ସେଗୁଡ଼ାକୁ ସମ୍ପୂର୍ଣ୍ଣ କରିବେ ବୋଲି ସମସ୍ତଙ୍କର ଆଶାରେ ଅଛି।
ନିଶ୍ଚିତ ଭାବେ ଦେଖିଲେ ଚା ଖଟିରେ ଅଛନ୍ତି, ମୋ ସହିତ ଅଛନ୍ତି ଆଉ କିଛି ଯେଉଁ ଭୋଟର ଅଛନ୍ତି, ସମର୍ଥକ ଅଛନ୍ତି। ଦେଖୁଛନ୍ତି ଏଠି ରହିଛି ଚା ଖଟି, ପ୍ରତିଦିନ ଯେଉଁ ସକାଳୁ ସକାଳୁ ଆସନ୍ତି ଯେଉଁ ସହରର ବରିଷ୍ଠ ନାଗରିକ, ଯୁବପିଢ଼ି ସମସ୍ତେ ଆସନ୍ତି ଏଠି ଚା ଖଟି କରନ୍ତି। ତ କ'ଣ ପଚାରି ବୁଝିବା, କ'ଣ ସାର୍, ସେ କ'ଣ କହିବା, ବର୍ତ୍ତମାନ ଯେହେତୁ ଆଗକୁ ନିର୍ବାଚନ ଅଛି, ଆପଣ ଦଳକୁ ଚଏସ୍ କରୁଛନ୍ତି ନା ପ୍ରାର୍ଥୀକି ଚଏସ୍ କରିକି ଭୋଟ ଦେବେ?
ଆମର ନୀତି ଭଲ, ନେତା ଭଲ। ବିଜୁ ଜନତା ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଜନମୁଖରେ ସମସ୍ତ ପୁରା ପ୍ରଚାର ହେଇଛନ୍ତି। ଆଉ ବ୍ରହ୍ମପୁରରେ ବିପୁଳ ସଂଖ୍ୟାରେ ବିକ୍ରମ ପଣ୍ଡା ଆଉ ଚନ୍ଦ୍ରଶେଖର ଜୟଯୁକ୍ତ କରିବା ଆମ ଆଶା ଭଲ ହେବ।
ଆଉ ଗୋଟେ କଥା କହିବା, ଏଇଟା ଦେଖିଲେ ଯେଉଁ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଅଛନ୍ତି ବିକ୍ରମ ପଣ୍ଡା, ତାଙ୍କ ଉପରେ ଲୋକଙ୍କର ସମର୍ଥନ ରହିଛି। କ'ଣ କହିବେ ଆଜ୍ଞା, ଆପଣ କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ଅଛି, ଆପଣ ଦଳକୁ ଦେଖି ଭୋଟ ଦେବେ ନା ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ? ଯଦି ଦଳକୁ ଦେଖି ଭୋଟ ଦେବେ କ'ଣ ପାଇଁ, ଯଦି ପ୍ରାର୍ଥୀକୁ ଦେଖି ଦେବେ କ'ଣ ପାଇଁ?
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଗଞ୍ଜାମ ଜିଲ୍ଲାର ପ୍ରାଣକେନ୍ଦ୍ର ବ୍ରହ୍ମପୁର, ପ୍ରକୃତରେ ସିଏ ଯେଉଁ କ୍ୟାଣ୍ଡିଡେଟ୍ ହିସାବରେ ବିକ୍ରମ ପଣ୍ଡା ଭାଇଙ୍କୁ, ଶେଖର ଭାଇଙ୍କୁ ଯେଉଁ ଭୋଟରେ ପଦାର୍ପଣ କରି ଲୋକଙ୍କ ପାଇଁ ପସନ୍ଦ କରିଛନ୍ତି, ତାହା ବଡ଼ ସୌଭାଗ୍ୟର କଥା। କାରଣ ବ୍ରହ୍ମପୁର ସହର ଏ ଲୋକମାନଙ୍କ ପାଇଁ ପ୍ରତ୍ୟେକ ବ୍ୟକ୍ତି ଚାହୁଁଥିଲେ ଯେ ଏମାନେ କିଛି ଗୋଟେ ମନ୍ତ୍ରୀ କି MLA ହେଲେ ବ୍ରହ୍ମପୁରର ଉନ୍ନତି କରିବେ। ଏହା ପ୍ରକୃତରେ ସତ୍ୟ। ପ୍ରତ୍ୟେକ ଜନବାସୀ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଆଉ ଆମର ନବୀନ ପଟ୍ଟନାୟକ ସାହୁଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି ଯେ ଏ ଯେଉଁ କ୍ୟାଣ୍ଡିଡେଟ୍ ଦେଲେ ଏହା ପ୍ରଶଂସନୀୟ ଯୁକ୍ତ। ଆଉ ବ୍ରହ୍ମପୁରରେ ନିଶ୍ଚୟ କାର୍ଯ୍ୟକାରୀ ହେବ।
ନିଶ୍ଚିତ ଭାବେ ମୋ ଜଣେ ଆଉ ଜଣେ ଅଛନ୍ତି ଯେଉଁ ବରିଷ୍ଠ ନାଗରିକ। ସାର୍, କ'ଣ କହିବେ, ଆପଣଙ୍କ ପାଇଁ ଯେଉଁ ଯେହେତୁ ନିର୍ବାଚନ ଅଛି, ଦଳ ବଡ଼ ନା ପ୍ରାର୍ଥୀ ବଡ଼?
ଆମର ଲୋକପ୍ରିୟ ନବୀନ ପଟ୍ଟନାୟକ ସେ ଯେଉଁ ଯେତିକି ଯୋଜନା ଯାକ ଦେଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ସେ ଯାକୁ ଯେଉଁମାନେ ଉପଲବ୍ଧ ହେଇଛନ୍ତି ସେମାନେ ଆଉଥରେ ପୁନର୍ବାର ନବୀନ ପଟ୍ଟନାୟକ ଯେମିତି CM ହେବେ ତ ସେ ଦୃଢ଼ ସଂକଳ୍ପ କରୁଛନ୍ତି। ତାଙ୍କର ଦୁଇଟା କ୍ୟାଣ୍ଡିଡେଟ୍ ବ୍ରହ୍ମପୁର ସହରରେ ଦେଇଛନ୍ତି, ଗୋଟେ ହେଉଛି ଚନ୍ଦ୍ରଶେଖର ସାହୁ ଆଉ ଗୋଟେ ବିକ୍ରମ ପଣ୍ଡା। ସେ ଦୁଇ ଜଣକୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ସମସ୍ତେ ଆଶାରେ ଅଛନ୍ତି।
ନିଶ୍ଚିତ ଭାବେ ମୋ ସହିତ ଆଉ କିଛି ବି ଅଛନ୍ତି ବରିଷ୍ଠ ନାଗରିକ। ସାର୍, କ'ଣ କହିବେ ଆପଣ ଯେହେତୁ ଭୋଟ ଦେଉଛନ୍ତି, 11 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ଭୋଟ ଦେବେ, ଆପଣ ଦଳକୁ ଦେଖିକି ଦେବେ ନା ପ୍ରାର୍ଥୀଙ୍କୁ ଦେଖିକି ଦେବେ?
ସମଗ୍ର ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଦେଖିଛନ୍ତି ଆଉ ଦଳକୁ ଦେଖିଛନ୍ତି, ଯେହେତୁ କି ସେ ଜନହିତର କାମ କରିଛନ୍ତି। ଆଉ ଆପଣ ଦେଖିବେ ଆଗାମୀ 3 ତାରିଖ ଦିନ ବ୍ରହ୍ମପୁରରେ ଡିସାଇଡ୍ ହେଇଗଲା ଯେ ପ୍ରକାର ଐତିହାସିକ ଆପଣଙ୍କର ଯେଉଁ ନବୀନ ବାବୁ ଆସିଥିଲେ, ଯେଉଁ ଐତିହାସିକ ର୍ୟାଲି ବାହାରିଥିଲା, ରୋଡ ଶୋ, ସେଥିରେ ପ୍ରମାଣିତ କରିଦେଲେ ବ୍ରହ୍ମପୁରବାସୀ କି ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଆଉ କୌଣସି ଦଳ ଏଠି କାମ କରିବ ନାହିଁ, କାହାର ମ୍ୟାଜିକ୍ କାମ କରିବ ନାହିଁ। ଏକ ନମ୍ବର ମ୍ୟାଜିକ୍ କରିବ ସେ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଉ ଆଗାମୀ ଦିନରେ ଆପଣ ଦେଖିବେ ଏକ ଐତିହାସିକ ବିଜୟ ହାସଲ କରିବେ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ। ଏଇଟା ବ୍ରହ୍ମପୁର ଏବଂ ଗଞ୍ଜାମ ଇତିହାସରେ, ମୁଁ ଭାବୁଛି ଓଡ଼ିଶା ଇତିହାସରେ ବି ଏଇଟା ସାମିଲ ହେଇକି ରହିବ।
ନିଶ୍ଚିତ ଭାବେ ରାଜା, ଦେଖିଲେ ବ୍ରହ୍ମପୁରରେ ଯେଉଁ ରହିଛନ୍ତି ଯେଉଁ ଚାର ଖଟି ଯେଉଁ ଚାଲୁଛି, ଯେଉଁ ଡିସ୍କସନ୍ ଚାଲୁଛି ରହିଛି, ଦଳୀୟ ପ୍ରଥମେ ଦଳ ତାପରେ ପ୍ରାର୍ଥୀ। ରାଜା।
ଧନ୍ୟବାଦ ମୃତ୍ୟୁଞ୍ଜୟ, ଆମ ସହିତ ଆଲୋଚନା କରିଥିବାରୁ। ଏତେ ଭଲ ଭଲ କଥା, ଆପଣ ଯେଉଁ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ନିଜ ନିଜର ମତ ରଖିଥିଲେ, ନିଜର ବ୍ୟକ୍ତିଗତ ମତ ରଖିଥିଲେ, କିଏ ପ୍ରାର୍ଥୀକୁ ସମର୍ଥନ କରୁଛି, କିଏ ପ୍ରାର୍ଥୀକୁ ଅଧିକ ଗୁରୁତ୍ୱ ଦେଉଛି, କିଏ ତଥାପି ସେହି ସମୟରେ କିଏ ନିଜର ଦଳକୁ, ଯେଉଁ ଦଳରେ ଯେଉଁ କର୍ମୀ ରହିଛନ୍ତି ସେମାନେ ନିଜର ଦଳକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆମେ ଶୁଣୁଥିଲେ, ଆପଣମାନେ ଶୁଣୁଥିଲେ ବ୍ରହ୍ମପୁରରୁ ସିଧା ପ୍ରସାରଣ ଆମର ସହଯୋଗୀ ଦେଉଥିଲେ, ଲୋକମାନଙ୍କର ଯେଉଁ ବ୍ୟକ୍ତିଗତ ମତ ରହିଛି ସେଇ ମତକୁ ଆପଣମାନେ ଶୁଣୁଥିଲେ। ଆଜି ଯେଉଁ ଚର୍ଚ୍ଚା ରହିଛି, ଯେଉଁ ବିଷୟ ରହିଛି କି ନିର୍ବାଚନରେ ପ୍ରାର୍ଥୀ ବଡ଼ ନା ଦଳ ବଡ଼, ଯେଉଁ ଭୋଟର ରହିଛନ୍ତି ସାଧାରଣ ଭୋଟର ସେମାନେ କାହାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, କଥା ହେବା। Hello, hello,
ହଁ sir.
Hello, good morning sir.
Very good morning.
କିଏ କହୁଥିଲେ?
ମୁଁ ପୁରୀରୁ ବିଦ୍ୟାଭୂଷଣ ସାହୁ କହୁଛି।
ଦିବ୍ୟ ବାବୁ,
ବିଦ୍ୟାଭୂଷଣ ସାହୁ, ପୁରୀରୁ।
ଦିବ୍ୟଭୂଷଣ ବାବୁ, ତେବେ ଆପଣଙ୍କ ଅଞ୍ଚଳରେ କିଭଳି ଚାଲିଛି ବର୍ତ୍ତମାନର ନିର୍ବାଚନ ପ୍ରଚାର?
ହଁ, ସେମିତି ତ କିଛି ନାହିଁ ଆମ ଅଞ୍ଚଳରେ। ଆଉ ଆମର ଯାଉଛି ସତ୍ୟବାଦୀରେ ଯାଉଛି ସେଇଟା।
ଆଜ୍ଞା, ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ତାପରେ ବଢ଼ିଆ ସେ କଥା ହେବା।
ନିଶ୍ଚୟ ସାର୍, ନିଶ୍ଚୟ। ହଁ ସାର୍, କୁହନ୍ତୁ।
ତେବେ ଆଜି ଆମେ ଚା ଚର୍ଚ୍ଚାରେ ଆଲୋଚନା କରୁଛୁ, ଆମର ବିଷୟ ରଖିଛୁ କି ନିର୍ବାଚନରେ ଦଳ ବଡ଼ ନା ପ୍ରାର୍ଥୀ ବଡ଼, ଲୋକମାନଙ୍କ ପାଇଁ ଭୂମିକା କାହାର ଅଧିକ, ଆପଣଙ୍କ ପାଇଁ ବ୍ୟକ୍ତିଗତ ଭାବରେ କାହାର ଭୂମିକା ଅଧିକ?
ଏଠି ତ ଆମର ସତ୍ୟବାଦୀରେ ସେମିତି କେହି ନାହାନ୍ତି ଭୂମିକା କାହାର ଅଧିକ। ବର୍ତ୍ତମାନ ବିଜେପିର ଅଛି, ବିଜେଡିର ବି ଅଛି।
ନାଇଁ, ଆପଣ ଭାବନ୍ତି କି ଆପଣଙ୍କ ଅଞ୍ଚଳରୁ ଯେଉଁମାନେ ଷ୍ଟାଣ୍ଡ କରନ୍ତି, ଯେଉଁମାନେ ନିର୍ବାଚନ ଲଢ଼ନ୍ତି, ସେମାନେ ସିଧାସଳଖ ଆପଣଙ୍କ ପାଇଁ କାମ କରିପାରିବେ, ନା ଗୋଟେ ଦଳର ଯେଉଁ ସମର୍ଥିତ ପ୍ରାର୍ଥୀ ସେମାନେ ହିଁ କେବଳ ଦଳ ଚାହିଁଲେ ସେଇ ଯେଉଁ ଅସୁବିଧା ଗୁଡ଼ିକ ସମାଧାନ ହେଇପାରିବ? ଆପଣ କ'ଣ ଭାବନ୍ତି?
ନା ନା, ସେମିତି ତ ଆମ ପାଇଁ ଆମର ଏଠି ସତ୍ୟବାଦୀରେ କିଛି ବିକାଶ ହେଇନି ବି, ଆଗାମୀ ଦିନରେ ବି ହବନି ମୁଁ ଯାହା ଜାଣୁଛି।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ, କଥା ହେଇଥିବାରୁ। ଏବଂ ଦର୍ଶକ ବନ୍ଧୁ, ଆଜି ଆମେ ବିଷୟ ଯେଉଁ ରଖିଥିଲେ, ଯେଉଁ ଚର୍ଚ୍ଚା କରୁଥିଲେ କି ନିର୍ବାଚନୀ ସମୟ ଯେତେବେଳେ ଆସି ପହଞ୍ଚିଛି, ବର୍ତ୍ତମାନ ଆମର ଗଣତନ୍ତ୍ରର ମହାନ ପର୍ବ ଯେଉଁ ଚାଲିଛି ନିର୍ବାଚନ, ଏହି ନିର୍ବାଚନରେ ଯେଉଁ ପ୍ରମୁଖ ଗୋଟେ ମୁଦ୍ଦା ରହିଛି କି ପ୍ରାର୍ଥୀଙ୍କୁ, ଯେଉଁ ପ୍ରତିନିଧିମାନଙ୍କୁ ଲୋକମାନେ ଭୋଟ ଦେଉଛନ୍ତି ସେମାନେ ତାଙ୍କ ପାଇଁ ଅଧିକ ଗୁରୁତ୍ୱ ବହନ କରୁଛନ୍ତି, ନା ଯେଉଁ ଦଳ ଗୁଡ଼ିକ ରହିଛି ଆମର ସଂଘୀୟ ବ୍ୟବସ୍ଥାରେ ଯେଉଁ ଗଣତନ୍ତ୍ର ପଦ୍ଧତିରେ ନିର୍ବାଚନ ଅଂଶଗ୍ରହଣ କରୁଥିବା ବିଭିନ୍ନ ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ ଗୁଡ଼ିକ ଯେଉଁ ରହିଛନ୍ତି ସେମାନଙ୍କର ଭୂମିକା ଅଧିକ? କାରଣ ବର୍ତ୍ତମାନ ସମୟରେ ଯେଉଁ ଲୋକମାନଙ୍କର ସାମଗ୍ରିକ ସମସ୍ୟା ରହିଛି ତାକୁ ଯିଏ ସମାଧାନ କରିପାରିବ ସିଏ ହିଁ କେବଳ ଶାସନକୁ ଆସିପାରିବ, ସେ ଦଳ ହେଉ କିମ୍ବା ପ୍ରାର୍ଥୀ ହେଉ। ତେବେ ଆଜି ବିଷୟରେ ଆମେ ଆଜି ଯେଉଁ ପ୍ରସଙ୍ଗ ରଖିଥିଲେ ତାପରେ ସମ୍ପୂର୍ଣ୍ଣ ଚର୍ଚ୍ଚା କଲେ, ଆଲୋଚନା କଲେ, ବିଭିନ୍ନ ସୁନ୍ଦର ସୁନ୍ଦର କଥା ମଧ୍ୟ ଆମର କଲର ମାନେ କହିଲେ ଏବଂ ସିଧାସଳଖ ଆମେ ବ୍ରହ୍ମପୁରରୁ ମଧ୍ୟ କିଛି ବରିଷ୍ଠ ନାଗରିକ ଏବଂ ବ୍ରହ୍ମପୁର ବାସିନ୍ଦାଙ୍କର ପ୍ରତିକ୍ରିୟା ନେଲେ ଏବଂ ଏ ବିଷୟ ଉପରେ ଅଧିକ ଆଲୋଚନା କଲେ। ତେବେ ଆଜି ପାଇଁ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।